ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ପୁରା ସକାଳୁ ସକାଳୁ ଶୋଇକି ଉଠିକି ଆପଣମାନଙ୍କ ପାଖ ସାମ୍ନାରେ ବସିଯାଇଛି। ମାନେ ମୁଁ ଭିଡ଼ିଓ ଠିକ୍ସେ ଏବେ କିଛି ଦିନ ହେଲା ବନେଇ ପାରୁନି, ଟିକେ ବ୍ୟସ୍ତ ରହୁଛି। ତାପରେ ହେଉଛି ଥଣ୍ଡା ପଡ଼ୁଛି, ଯେଉଁଥିପାଇଁ ନା ଦିନ ଏକରେ ଛୋଟ ହେଉଛି, କାମ କରିବାକୁ ଟାଇମ୍ ମିଳୁନି। ତ ଭିଡ଼ିଓ ବନେଇଲା ବେଳକୁ ନା ବହୁତ ଟାଇମ୍ ହେଉଛି। ତ ମୁଁ କହିଲି ଦିନେ ଛଡ଼ା ଦିନେ ପୋଷ୍ଟ କରିବା କଥା। ନିହାତି ମୁଁ ଦିନେ ଛଡ଼ା ଦିନେ ଟ୍ରାଏ କରୁଛି। ତ ଏବେ ନା ବହୁତ ସକାଳେ ଯେଉଁ ବହୁତ ଥଣ୍ଡା ବି ଲାଗୁଛି। 2 ଦିନ ହେଲାଣି ଶୀତ ନଥିଲା, ବାକି 2 ଦିନ ହେବ ନା ଥଣ୍ଡା ପକାଇବା ଟିକେ ଜୋର କରିଛି, ଯେଉଁଥିପାଇଁ ନା ମୋର ଟିକେ ଥଣ୍ଡା ଟିକେ ଟିକେ ଯେହେତୁ ଥିଲା, ତ ତଣ୍ଟି ଫଣ୍ଟି ଟିକେ ଏମିତି, ମାନେ କେମିତି କହିଲେ, ଥଣ୍ଡା ହେବା ଆଗରୁ ଯେମିତି ତଣ୍ଟି ଫଣ୍ଟି ଟିକେ କାଟେନି, ସେଇଭଳିଆ ମାନେ ହେଉଛି। ତ ଏବେ ବି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିବା ନା ବହୁତ କଷ୍ଟ ହେଉଛି ସତରେ। ଏ ଶୀତ ଦିନିଆ ବହୁତ କଷ୍ଟ ଲାଗୁଛି ସତ କଥା। ତ ମୁଁ ତ ଏବେ ଜଷ୍ଟ ଉଠି ସାରିଲିଣି ଆଉ ଯିବି ଏବେ ପୁରା ଫ୍ରେଶ୍ ହେବି। ଆଗେ ତ ଫ୍ରେଶ୍ ହେବାକୁ ପଡ଼ିବ, ଦେନ୍ ସବୁ କିଛି କାମ କରିବାକୁ ପଡ଼ିବ। ତ ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ କହିବି ସବସ୍କ୍ରାଇବ୍ କରିବେ, ସେଇଟା ବେଲ୍ ଆଇକନ୍କୁ ନିହାତି ଦବାଇବେ। ଆଉ ଯେଉଁମାନେ ନୂଆ, ସରି, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନଙ୍କୁ କହିବି ଲଭ୍ you. ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ମୋର ବ୍ଲଗ୍। ମୁଁ ଜାଣିନି ଆଜି ଦିନ ସାରା କ'ଣ କରିବି, ଆପଣମାନଙ୍କୁ କ'ଣ ଦେଖେଇବି, ବଟ୍ ଏବେଠୁ ତ ଷ୍ଟାର୍ଟ କରିଦେଲି। ଚାଲନ୍ତୁ। ମୁହଁଟା ଆକ୍ଚୁଆଲି ମୁଁ ସତରେ ମୁହଁ ବି ଏତେ ପର୍ଯ୍ୟନ୍ତ ଧୋଇନାହିଁ। ସତରେ ମୁଁ କେତେ ଗନ୍ଧି ଝିଅଟେ। ଥଣ୍ଡା ଥଣ୍ଡା ମୋତେ ଟିକେ ଲାଗୁଛି, ମୋ ନାକ ଫାକ ଟିକେ ଜାମ୍ ହେଲା ଭଳିଆ। ଆଉ ତ ଇନହେଲର୍ ପାଖରେ ରଖିଛି, ଥଣ୍ଡା ନାକ ଜାମ୍ ହେଲେ ମାନେ ଇନହେଲର୍ଟାକୁ ଧରି କାଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଆଗେ ଫ୍ରେଶ୍ ହେଇଯିବା, ଦେନ୍ ଆପଣମାନଙ୍କ ସହିତ କଥା ହେବା। ସକାଳୁ ସକାଳୁ ଗାଧେଇବା ନା ଗୋଟେ ଯୁଦ୍ଧ ଲଢ଼ିବା ସହିତ ସମାନ। ବାପରେ ବାପ, 2 ଦିନ ହେଲାଣି ଏମିତି ଶୀତ ପକେଇଛି, ମାନେ କହିବାର ନାହିଁ। ଆମମାନଙ୍କ ଦେହ ବହୁତ ଖରାପ ହେଇଯାଉଛି। ଯେଉଁମାନଙ୍କର ନା ଥଣ୍ଡା ବଡି, ଯେଉଁଟାକି ଥଣ୍ଡା ସହିପାରନ୍ତିନି, ସେମାନଙ୍କର ତ ବେଣ୍ଡ ହିଁ ବାଜିବ, ଯେମିତି ମୋର ବାଜୁଛି। ବଟ୍ କ'ଣ କରିବି ନା ଗାଧେଇବାକୁ ପଡ଼ିବ, ନ ଗାଧେଇଲେ ନା କିଛି କାମ କରିପାରିବନି। ତେଣୁ ଉଷୁମ ପାଣି କରି ଗାଧେଇକି, ମୁଁ ଆକ୍ଚୁଆଲି ପ୍ରତି ମାନେ ବର୍ଷଟା ଯାକ ମୁଁ ଗରମ ପାଣି ୟୁଜ୍ କରେ, ଇଭେନ୍ ଏମିତି ଖରା ଦିନରେ ବି। ତ ସେଟା ବଡ଼ କଥା ନୁହଁ, କାହିଁକିନା ମୋତେ ନା ବହୁତ ଥଣ୍ଡା ଲାଗୁଛି ସତ କଥା। ବହୁତ ବାଧ୍ୟରେ ମୁଁ ଗାଧଉଛି, ନ ଗାଧେଇଲେ ନହେବ। ତ ଗାଧେଇ ପାଧେଇକି ମୁଁ ଠାକୁର ପୂଜା ପୁରା କମ୍ପ୍ଲିଟ୍ କରିସାରିଛି। ଏବେ ଟିକେ ଆସିଛି, ବଡ଼ିର ଟିକେ ଅଏଲ୍ ମାନେ ମଇଶ୍ଚରାଇଜର କ୍ରିମ୍ଟା ଟିକେ ମାରୁଛି, ତାକି ଏବେ ଡ୍ରାଏ ଡ୍ରାଏ ରହୁଛି ବଡି, ତ ମାନେ କ'ଣ କି ଧୂଳିଆ ଧୂଳିଆ ଦେଖାଯିବ। କିନ୍ତୁ ଗୋଟେ କଥା ସତ, କିନ୍ତୁ ଗାଧେଇ ସାରିଲା ପରେ ନା ସେଟା ନା ଶୀତଟା କିଛି ମୋତେ ଟିକେ କମ୍ ଲାଗେ। ଗାଧେଇବା ଆଗରୁ ଶୀତଟା ବହୁତ ଲାଗେ, କିନ୍ତୁ ଗାଧେଇ ସାରିଲା ପରେ ନା ଟିକେ କମ୍ ଲାଗେ। ମୋତେ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ କିଛି ସ୍ୱେଟର ଫେଟର ଘୋଡ଼ିନି। ଏବେ ଯାଉଛି ଟିକେ ଭଲକି ଅଦା ଫଦା ପକେଇ ଗୋଟେ ଚାହାଟେ ବନେଇଦେବା। ତାପରେ ବ୍ରେକଫାଷ୍ଟ କ'ଣ କରିବା କିଛି ଚିନ୍ତା କରିବାକୁ ପଡ଼ିବ, କ'ଣ ଗୋଟେ ଖାଇବାକୁ ପଡ଼ିବ। ଚାଲନ୍ତୁ ଚାହା କରିବା ଆଉ ପିଇବା। ତ ବାଉଁଶ ଗଛ ଗୁଡ଼ାରେ ବି ବହୁତ କାଠ ବାହାରେ। ତ ଇଏ ସବୁ ସେଗୁଡ଼ା ସବୁ ଗଡ଼, ମାନେ ସେଇଟା କି ଗଡ଼ କୁହ ତ, କୋଉ କାଠ କୁହ ନା ସେଗୁଡ଼ା, ହାଇ ଯୋଉଟା ଇଏ କରାଯାଇଛି, ସପେଟା, ଆମ୍ବ ସପେଟା, ସବୁ କାଠ ଏଗୁଡ଼ା ସବୁ ବେକାର ଖାଲି ନଷ୍ଟ ହେଉଛି। ବାଉଁଶ ଗଛ ବି ବହୁତ ବାହାରେ, ତାର ଯେଉଁ କୁଣି ଥାଏ ସେଟାରେ ବି ବହୁତ ସାରା ମାନେ ବାହାରେ ହେଉଛି କାଠ ଜଳେଇବା ପାଇଁ। ତ ଆମର ନା ଏଠି ଯେତେବେଳେ ଦରକାର ବାସ୍ କାଠ ୟୁଜ୍ କରାଯାଏ, ନହେଲେ ସେମିତି କିଛି ୟୁଜ୍ କରାଯାଏନି। ସେଇଥିପାଇଁ ବହୁତ ସାରା ୱେଷ୍ଟ ହେଇଯାଉଛି।
ଏ ଜିନିଷକୁ
ଜାମ୍ ହେଇଗଲା।
ଶୀତ ଦିନ ଜାମ ହବନି ନା?
ଘିଅ ନା ସେ ବେଶୀ ଇଏ ହେଉଛି ତେଲ। କୁଟିଦିଅ, କୁଟିଦିଅ। ବାପରେ, ହାର୍ଡ ହେଇଯାଇଛି।
ମାକୁ ଦେ, ସେ ସବୁ ଦେ। ଆହୁରି ହାର୍ଡ ହେଇଛି। ତାକୁ ଯିଏ ସବୁ କାମରେ ପଡେ।
ହଁ, ଆମେ ଯଦି ସବୁ ପାଡୁ।
ଆଉ କୋଳି କଜିଆର ମାଷ୍ଟର ଏମେ।
ଓହୋ।
ହଁ, କୋଳି କଜିଆର।
ସବୁ କଥାର ଦରକାର ଏଟା ଚଳିପାରିବି, ଜାଣିଲୁ।
କୋଳି କଜିଆର ସେ ଏମେ କରୁଛି।
ମୁଁ ତମରି ସହିତ କଳି ପୂଜା କରିବି।
ସମସ୍ତଙ୍କ ସାଙ୍ଗରେ।
ତମରି ସହିତ ଆଗେ।
କୋଳି କଜିଆର ସେ ଏମେ କରୁଛି।
ପୁରା ବସିଯାଇଛି।
ଗରମ ପାଣି ତାତିଆ ଖଣ୍ଡେ କାଢ଼ିକି ସେଥିରେ ବୁଡ଼ି ଆଣିଥାନ୍ତୁ।
ଏଇଟା ଆମର ବହୁତ ବଡ କଢ଼ାଟା ନା, ଏଥର ତୁମେ କିଲେ ତେଲ ପକାଅ ମାନେ ଅଧ କଢ଼ା ବି ହବନି।
କିଲୋ କମ ବଡ଼।
ହଁ, କାହିଁକିନା ବଡ କଢ଼ାଟା ନା।
ସାନ କଡ଼ା ଆଣୁନୁ।
ସାନ କଢ଼ା କାହିଁକି, ଆମର ତ ଏଇ ସାଇଜର କଢ଼ା ସବୁ। ଆଉ ସାନଟା ତ ଏଇଟା ମୁଁ ଏଇ ଗ୍ୟାସରେ ବସେଇ କରୁଥିଲି।
ନେ, ରୋଷେଇ ତେଲ ବାହାରିବ।
ଏବେ ତଲେ ନା ଆହୁରି ବାହାରିବ?
ହଁ।
ସେ ଏତିକି ଥାଉ। ବେସନଟା ଗୋଳେଇବନି ବୋଧେ ନା କିଛି?
ହୁଁ?
ବେସନ ଗୋଳେଇବନି ବୋଧେ ନା?
ଯାହା ହଉଛି
ଅଛି ଘରେ, ମୁଁ ଆଣିନି। ମୁଁ କହିଲି ଯେ ଉପରେ ପକେଇକି ନେଇ ଆସିବି। ଯାହା ଏ ବିଷୟ ଗରମ ଧାସର କରୁ ଘର ଭିତରେ ଖାଲି ଶୀତରେ ଥରି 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 ସ୍ୱେଟର ଗୁଡ଼ିକି ବି ଥରୁଥିବ। 2 ଦିନ ହେଲାଣି ବଡ଼ ଥଣ୍ଡା ପକେଇଛି।
ନିଆଁ ପୁଣି ଲୋକ ଗୋଟେ ଥଣ୍ଡା ହେଇଗଲା ପରେ ନିଆଁ କୁହନ୍ତି।
ଶୀତ ଦିନ ନିଆଁ ପୁଅନ୍ତି ନା।
ହଁ, ସକାଳୁ ସକାଳୁ ଟିକେ ସେକ ଖାଆନ୍ତି।
ପଞ୍ଚୁକ କରିତେ ଆଗରୁ ପଞ୍ଚୁକ କରିଦେଇଥିବେ, କିଛି ଲୋକ ସେ ବାଟରେ ସବୁ ନିଆଁ ଲାଗୁଥିବେ।
ଚୁଲିରେ ବଳ ତେଲ ରହିବନି ଜମାରୁ।
ଗୋଟେ ଜାଳ ଦେ। ହିଟ୍ଟା ଯେତିକି ଦରକାର ସେତିକି ରହୁଛି ନା।
ଚୁଲିରେ ଲାଗୁନି କିନା କୁହ ତ, ଉଦା ହେଇଛି ନା କିସ?
ହଁ।
ଚୁଲିଟା ଠିକ କାଲି ତ ବାପାଙ୍କର କି ଜଳୁଥିଲା।
ଚୁଲିଟା ଶୁଖିଲା ଶୁଖିଲା ବତା ସବୁ ନେଇଛି, ଆଜି ଖଣ୍ଡେ ବି ନାହିଁ।
ମୁଁ ମୋର ଜାଳିମି ବୋଲି ଧରିକି ଆସିଥିଲି।
ଗୁଲୁକୁ।
ବାପା ତାଙ୍କର ବତା ଗୁଡା ରଖି କାଠ ଗୁଡା ଜାଳିଲେନି।
କାଠ ସବୁ ଜାଳି।
ତାପରେ ଶୁଣ, ଏଗୁଡ଼ା ଜାଳିଦେବ ନା, ଏଗୁଡ଼ାକ ନିଆଁ ଚୁଲି କନ୍ଧା ପାଖରେ ପକେଇଦେବ, ଗରମ ହେଇଯିବ।
ସେ ସିନା ଘର ଭିତରେ।
କହିଲ ନା ସେଇଟା।
ହଁ ମଲା, ଶୀତର ମଣିଷ ଟିକେ ଗରମ ଗରମ ତେଲ ଭାଜି ସମସ୍ତଙ୍କୁ ଖାଇତେ ଭଲ ଲାଗେ। ଆଉ ଛାଣ ବୋଲି କହିଲ, ଆଉ ଛାଣିଦେଲି ତ ଭଲ କଥା ନା, ସାଙ୍ଗେ ସାଙ୍ଗେ କହିଲି, ସାଙ୍ଗେ ସାଙ୍ଗେ ରେଡି ଖାଇବା।
ତା ମନ ଯିଏ ମାନୁନଥାନ୍ତା, ସେତେ ଫିତା ଦିଆ ବାହାର କରିଦେବ।
ଶୁଖିଲା ଦେଖ ନା, ଓଦା ଆଣିକି ପକେଇଲୁ।
ଆଉ ଦିଟା ପକେଇବି ନା?
କାହିଁକି?
ହାଲକା ଥାଉ।
ସେ ହାଲକା ସବୁ ସବୁବେଳେ ଇଏ ଡିପ୍ କରିକି ପକାଏ।
ମୁଁ ଡିପ୍ କରିକି ଖାଏ, ମତେ ଭଲ ଲାଗେ। ତାପରେ ମତେ ଏବେ ହାଲକା ଟିକେ ଭଲ ଲାଗୁଛି।
ଖାଲି ଟିକେ ହାଲକା, ଆଉ ଟିକେ ଖାଲି ପଡ଼ିଥାନ୍ତା।
ଆଉ ଟିକେ ପଡିଥାନ୍ତା, ଘରେ ଅଛି।
ଖାଲି ହାଲକା।
ଯିବ ଏବେ ଉଠିକି 10ଟା।
ଏଥର ମୁଁ ଯାଉଛି ମୋ କାମରେ।
ତୁମେ କିସ କାମ କରିବ କି?
ଆଉ ସେଗୁଡ଼ାକ ବାହାର ଘରେ ସବୁ ଖରକା ହେଇନି।
ହଉ ଯାଅ। ହଁ, ମୁଁ ଚାଲି ଯାଉଛି, ଇଏ ନହେଲେ ଯାଉଛି।
ଅଛି ମୋର।
ଆଉ ତ ଲିଭିବନି।
ନା, ସେଇଟା ଖାଲି ଠେଲି ଠେଲି ଟିକେ ଦବୁ ଆଉ।
ମତେ ଦିଟା ଏଇ ଶୁଖିଲା ଏଇ କିସ କହୁନ, ଏ ନଡିଆ ଖତ ଦିଟା।
ସେତିକି ସରିଲା ବେଳକୁ ଛଙ୍କା ସରିଯାଇଥିବ।
ମୁଁ ଉଠିଗଲା ପରେ ସେ ନଡିଆ କଥା ପକେଇ ଦେଇକି ଜିମି ସବୁ ଆଣିକି।
ନଡ଼ିଆ କଥା ଆଉ ଅଛି?
ଶୁଖିଲା।
ସବୁ ତ ଓଦା, ଶୁଖିଲା କେଉଁଠୁ ଆଣିବ? ହେଲା ଘରେ ସବୁ ଯାହା ଥିଲା ସବୁ ଆଲସ ଜାଳିଲି ତ।
ତେଲଟା ଥଣ୍ଡା ରଖିଲା।
ଗରମ ଜାଲଟା।
ଆଉ ଅଳ୍ପ ଟିକେ।
ମାକୁନି ଜାଲଟା ଦେ। ଶୁଖିଲା ବତା ସେ ପକା, ଏଇ ବତାଟା ପକଉନି।
ସେଟା
ଏଇ, ମୁଁ କ'ଣ କରୁଛି ଜାଣିଛ ନା? ମୁଁ ୟୁଟ୍ୟୁବ ଭିଡ଼ିଓ ବନଉଛି, ତା ଭିତରେ ଭଲ ଭଲ ସିନ୍ ଗୁଡ଼ାକ ଛାଡ଼ିଦେବି ତାକୁ।
ଧାନ ଫ୍ରେଶ୍ ନା। ଚଟଣି।
ମୁଁ ଏଠୁ ଉଠିକି ଯାଇପାରିବିନି।
ଆଉ ସାରିକି ଯା, ଆଉ ଥରେ ହବ ନା କୋଉଠି ସକାଳେ ଯିବ କାଳି ଛାଡ଼ି। ଅଛି ଏଇ ଜାଳ ଦରକାର।
ଆଉ
କୋଳିଆ ଜାଳ ନେବେ ପୋଡ଼ିଦେବ, କିନ୍ତୁ ଜାଳ ଦରକାର।
ଆଜି ପାଳଙ୍ଗ ଶାଗ କରିବ କି ମା? ମୋ ଫେଭରେଟ୍।
କିଛି ବସେଇବୁ କି?
ଏବେ ନା, ମୁଁ କିଛି ରେଡି କରିନି, ତାପରେ ତମକୁ ଖାଇତେ ଦେବି ନା। ମୁଁ ଆସିକି ଏଠି ବସିଯିବି ଯଦି ତମକୁ ପୁଣି ଖାଇତେ ଦେବ।
ଜାଳ କାଢ଼ିଦବ।
ଜାଳ କାଟିଦବାରୁ ତାପରେ ଦେଇ ଗଲେ ଗୋଟେ ନଡ଼ିଆ କଥା ପକେଇ ଦେଇକି ଯାଇଥାନ୍ତେ।
କରିଦିଅ। ଏଠି ପୋଡ଼ିଯିବ କି?
ନା, ମୁଁ ଧରି
ଇଆଡ଼କୁ ରଖ।
ଷଣ୍ଡ ଆସିଟା ହେଲାନି, ମୁଁ ଏଇଟା ଧରି ପଳେଇ। ଏଇଟା ଯେଟା ଖରାପଟା ମ।
ସିଆଡ଼କୁ ଧର, ସିଆଡ଼କୁ।
ଏଇ ପ୍ଲାସଟା।
ସେ ଜାଳ କାଢ଼ିବା।
ହଁ, କାଢ। ଆহ, ଦେହ ହାତ ପୁରା ଗରମ ହେଇଯାଉଛି ଆଉ ମଜା ଲାଗୁଛି।
ମଜା ଲାଗୁଛୁ ତ ଖାଇଦେଇ ଦିଆ, ଖାଇଦେଇ ଯାଇକି ଯାହା କରୁଛୁ କରିପକା। ସେ ଚାଉଳ ଧୋଇକି ଦେଇଦେଇଛୁ ନା?
ପାଣି ତ ବସିକି ଆସିଥିନି ଆଉ ଗରମ ହେଲା ତ ସିନା ଇଏ ହବ। ଚାଲ।
ଆଁ?
ଏଠି ତେଲ ଇଏ ଅଛି, ଦେଖିକି ଆସିବ ହେଲା। ଏଇ, ତୁମେ ଏଠି ଥାଅ, ମୁଁ ମୋବାଇଲଟା ନେଇ
ହଁ, ଯା।
ଡବଲାଜି। ତମର କଣ ଏଗୁଡ଼ା ସବୁ ପାଚିଗଲାଣି?
ଆଜ୍ଞା ଜି। ଆଜ୍ଞା ଜି, ଆଜ୍ଞା ଡବ୍ଲି ଜି।
ଡଲାଟା ଧରି ବସିଛ, ଖାଇଲ ପକୁଡ଼ି, କେରକ ଲାଗିଲା? କଣ ଚିନୁ ମିନୁ ପକେଇଦେଲ ବେ? ହେଁ, ମୁଁ ତମ ପାଇଁ ସଫା କରିପାରିବିନି, ମତେ ଥଣ୍ଡା ହେଇଛି ନା।